ଦେଖ ଭାଇମାନେ, ଦେଖନ୍ତୁ କେତେ ପୋଲିସ। ଏ ହେଉଛି ଡ଼ୁବୁରୀ ମାର୍କେଟ। ଆଉ ଡ଼ୁବୁରୀ ମାର୍କେଟ ଏବେ ଭଙ୍ଗା ହେବ ଏଇଠି, ସାଇଡ଼୍ ରାସ୍ତା ସବୁ ଚଉଡ଼ା ହେବ, ସେଥିପାଇଁ କେତେ JCB ଏବେ ଗଲାଣି ତ କେତେ JCB। ଆଉ ପୋଲିସ ଭାଇମାନେ ଦେଖନ୍ତୁ, ଆରପଟରେ ବି ଅଛନ୍ତି, ଏପଟରେ ବି ଦେଖନ୍ତୁ କେତେ ପୋଲିସ ଭାଇ। ରାଇଫଲ ଲାଗିଛି, ଯାହାକି ପ୍ରୋବ୍ଲେମ୍ ଯଦି କିଛି ନ ହେବ ସେଥିପାଇଁ ପୋଲିସ। ଏସବୁ ଦେଖ, ଦୋକାନ ବଜାର ସବୁ ବନ୍ଦ ଅଛି। ସବୁ ରୋଡ଼ ସାଇଡ଼୍ ରାସ୍ତା ଚଉଡ଼ା ହେବ, ସେଥିପାଇଁ ଟୋଟାଲ ଭଙ୍ଗା ହେବ ଦୋକାନ ଫୋକାନ। JCB ବି ଦେଖନ୍ତୁ ଗଲେଣି କେତେ କଥା, ସେଥିପାଇଁ ପୁରା ଗଦା ଗଦା ପୋଲିସ। ଭ୍ୟାନ୍ ନେଇକି ଆସିଛନ୍ତି। ପୋଲିସ ଠିଆ ହେଇଛନ୍ତି ସେ ମୋବାଇଲ ଦୋକାନ ସାମ୍ନାରେ। ଭଙ୍ଗା ହବ ଏଇଠି। ଏପଟେ ଆଗରେ ବି ପୋଲିସ ଅଛନ୍ତି। ଛକ ଭଙ୍ଗା ହଉଛି। ଆଉ ଲୋକମାନେ ଦେଖନ୍ତୁ, ଜିନିଷପତ୍ର ସବୁ ନେଇ ପଳାଉଛନ୍ତି। ଦେଖ, ସବୁ ଜିନିଷପତ୍ର ଖାଲି କରୁଛନ୍ତି। ଲୋଡ଼ କରିବନି ଫ୍ରିଜ୍। କାମ ଚାଲିଛି, ବ୍ରିଜ୍ କାମ। ଦେଖନ୍ତୁ, ରାତିରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ସୁନ୍ଦର ଲାଗୁଛି। ମାନେ ଇଏ ହେଲା ଭୁବନ ମାର୍କେଟରେ, ମାନେ ଭୁବନର ବସଷ୍ଟାଣ୍ଡ। ତ ଟାଇମ୍ ହେଇଯାଇଛି 6:30। ତ ଭାଇମାନେ, ବାବୁ ଭାଇ ଏବେ ଆସିକି ପହଞ୍ଚିଲା ଭୁବନ ମାର୍କେଟରେ। ତ ଭୁବନ ମାର୍କେଟରେ ଦେଖିଥିବେ, ତ ଟାଇମ୍ 6:30, ବହୁତ ଟାଇମ୍ ଲେଟ୍ ଭାଇମାନେ। ଆଜି କହିବେନି, ବହୁତ ବାବୁ ଭାଇ ବହୁତ ତକଲିଫରେ ଆଜି ଆସିଛି। ତ ପ୍ରାୟ 15ଟାରୁ 20ଟା ଗାଡ଼ି ଚେଞ୍ଜ କରି କରିକି ଆସୁଛି। ଗଲାବେଳକୁ ବି ସେମିତି ଚେଞ୍ଜ କରି କରି କାମାକ୍ଷାରୁ ଗଲି କୁଆଖିଆ ପର୍ଯ୍ୟନ୍ତ। ତ ପ୍ରତି 10 କିଲୋମିଟର 20 କିଲୋମିଟରରେ ଗୋଟେ ଗାଡ଼ି ଚେଞ୍ଜ। ତ ଆଜି ବି ଆସିଲା ବେଳେ ବି ଏମିତି ହେଲା। ଆଉ ପ୍ରତି ଷ୍ଟପେଜ ଯେଉଁଠି ଗାଡ଼ି ଚେଞ୍ଜ କରୁଛି, ଘଣ୍ଟେ 2 ଘଣ୍ଟା ୱେଟ୍ କରି କରିକା। ତ ଟାଇମ୍ ଏବେ ବି ବହୁତ ଟାଇମ୍ ହେଇଗଲାଣି ଭାଇ। ମାନେ ଦୋକାନରେ ପହଞ୍ଚିବା ଟାଇମ୍ କେତେବେଳେ ପହଞ୍ଚିବି ବି କହିପାରିବିନି ଏବେ ପର୍ଯ୍ୟନ୍ତ। ତ ଇଏ ବି ବସ୍ କହୁଛି ଡାଇରେକ୍ଟ କାମାକ୍ଷା ଯିବ ନାହିଁ। ତ ଇଏ ଆଉ କିଛି ବାଟ ପରେ ଫେର କହୁଛି ଚେଞ୍ଜ କରିବା ପାଇଁ। ତ ବାବୁ ଭାଇ ଚେଞ୍ଜ କରି କରି ତା ହାଲତ ଖରାପ ହେଇଗଲା ଭାଇ। ଆଜି ଗାଡ଼ି ଆକ୍ସିଡେଣ୍ଟ କଲା ପରେ ଫାଷ୍ଟ ଟ୍ରାଭେଲିଂ କରୁଛି ବସ୍ରେ, ବହୁତ ଦିନ ପରେ ଟ୍ରାଭେଲିଂ କଲି, ତ ବହୁତ କଷ୍ଟରେ ଗୋଟେ ପରେ ଗୋଟେ ଚେଞ୍ଜ। ଭୁବନ ମାର୍କେଟରେ ଦେଖିଦିଅନ୍ତୁ କପିଳାସ ମନ୍ଦିର, ଭୁବନ ମନ୍ଦିର। ତ ଫାଇନାଲି ଯାଇକି ଏବେ ବସ୍ ଛାଡ଼ିଲା। ଆଉ ବସ୍ ଭାଇ ମାନେ କେତେବେଳେ ପହଞ୍ଚିବି ବି କହିପାରିବିନି। ବସ୍ ଏବେ ଚାଲିଲା। ତ ବାବୁ ଭାଇ ଛାଡ଼ିଲା ଏବେ। ବାବୁ ଭାଇ ବି ଖାଇନି, ଟିଫିନ୍ କରିନି। ତ ଟିଫିନ୍ରେ ମୁଁ ଆଣିଛି ଅଙ୍ଗୁର ଆଉ ପ୍ଲସ୍ କଦଳୀ। ତ ବାବୁ ଭାଇ ଏବେ ଟିଫିନ୍ କରିବ। ଭୋକ ବହୁତ ଜୋରସେ ବି ଭୋକ ଲାଗିଲାଣି। ତ ୱାଓ ଭାଇ, ବହୁତ ତକଲିଫ ଆଜି ହେଇଛି, ବହୁତ ଟେନସନ୍ ବି ଭାଇ। ଲାଇଫ୍ରେ ଏମିତି ଫାଷ୍ଟ ଟାଇମ୍ ପାଇଁ ମୁଁ ଏତେ ଗାଡ଼ି ଚେଞ୍ଜ କରି କରିକା ଗଲି। ତ ଭାଇ କ'ଣ କହିବି, ଏକ୍ସପିରିଏନ୍ସ ଏ ଗୋଟେ ନୂଆ ଏକ୍ସପିରିଏନ୍ସ ଭାଇ। 10 କିଲୋମିଟର ଆହୁରି ଯଦି କିଏ ହେଇଥାନ୍ତା କହିଥାନ୍ତା ଭାଇ, ପ୍ରତି 10 କିଲୋମିଟର 20 କିଲୋମିଟରରେ ଗାଡ଼ି ଚେଞ୍ଜ କରି କରିକା ଯାଉଛି, ଭାବିପାରିବେନି ଆଜି। ତ ଫାଷ୍ଟ ଟାଇମ୍ ପାଇଁ ଆଜି ବହୁତ ଦିନ ପରେ ମୁଁ ବସ୍ରେ ଟ୍ରାଭେଲିଂ କରୁଛି।
କାରଣ ମୋ ବାଇକ୍ ଆସିବା ପରଠୁ ମୁଁ ଯେତେ ବି ଦୂର କାଲକାଟା ପର୍ଯ୍ୟନ୍ତ ବି ଏଦିନ ବି ମାନେ ଗାଡ଼ି ନେଇକି ଯାଇଛି, ବାଇକ୍ ନେଇକି ଯାଇଛି। ବଟ୍ ଆଜି ଓଡ଼ିଶା ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ତ ଫାର୍ଷ୍ଟ ଟାଇମ୍ ପରେ ବି ଆଜି ବହୁତ ଦିନ ପରେ ବି ହଇରାଣ, ବହୁତ ହଇରାଣ ହେଇଛି। ସକାଳ 7ଟାରୁ ମୁଁ ଘରୁ ଦୋକାନରୁ ବାହାରିଛି କାମାକ୍ଷାନଗରରୁ। ତ ମୁଁ ରୋଡ଼ରେ ପହଞ୍ଚିଲି ଯାଇକି 12ଟା। ଆଉ କାମ ସାରିକି ରୋଡ଼ରେ ଯେଉଁ ଇନ୍ସୁରାନ୍ସ କାମ, ମୋର କ୍ଲେମ୍ ଫ୍ଲେମ୍ ଥିଲା ଗାଡ଼ିର ପେପର୍ ସବୁ ଓକେ କରିକି ଗଲାବେଳକୁ ଗୋଟେ ହେଇଗଲା। ଗୋଟେ ପରେ ମୁଁ ଯାଇକି ପହଞ୍ଚିଲି 2:30ରେ ପହଞ୍ଚିଲି ଯାଇକି କୁଆଖିଆ ହରିପୁର ଯେଉଁ ମାର୍କେଟ ଆମର, ସେଠୁ ଫେରେ ରିଟର୍ଣ୍ଣ ଆସିଲି, ଅଧଘଣ୍ଟା ଭିତରେ ରିଟର୍ଣ୍ଣ କଲି। ତାପରଠୁ ଚାଲିଛି ତ ଚାଲିଛି ଭାଇ। ପ୍ରତି ଗାଡ଼ି ଚେଞ୍ଜ କରିବେ ଅଧଘଣ୍ଟା, 45 ମିନିଟ୍, ଘଣ୍ଟେ ବି ଟାଇମ୍ ଲାଗୁଛି ଭାଇମାନେ। ଏଠି ବି ଗୋଟେ ଗାଡ଼ି ଚେଞ୍ଜ କରିଛି। ତ ଭାଇମାନେ, ବହୁତ ତକଲିଫ। ବାବୁରାଇର ଫେଭରାଇଟ୍ ହେଉଛି କଦଳୀ ଆଉ ଅଙ୍ଗୁର। ବହୁତ ବେଳ ଖରାପ ବହୁତ। ଫେର ଆସିକି ଗାଡ଼ିବାଲା ଏଇଠି ଛାଡ଼ିଦେଲେ। ତ ଏଇ ଜାଗାର ନାଁ କହୁଛନ୍ତି ଶାସନ ବୋଲି। ତ ଏଇଠୁ ଆହୁରି କାମାକ୍ଷା ମୋ ଡେଷ୍ଟିନେସନ୍ ଯେଉଁ ଦୋକାନ ଅଛି, ସେଠି ପହଞ୍ଚିଲା ବେଳକୁ ଆହୁରି କମ୍ ସେ କମ୍ ଲାଗିବ ମୋତେ। ଏଇଠୁ ଜାଣିନି, କହୁଛନ୍ତି 10-15 କିଲୋମିଟର। ଏଇଠି ଆଗରେ ଅଛି ଗୋଟେ ହୋଟେଲ ଅଛି, ହେଲା, ସେ ହୋଟେଲ ସାମ୍ନାରେ ଠିଆ ହେଇଛି। ତ ଭାଇ, ଲିଫ୍ଟ ଯଦି ମିଳିଯିବ ଭାଗ, ଗୋଟେ ବ୍ୟାଗ୍ ଅଛି ବି ସାଙ୍ଗରେ। ମଣିଷ ଫସିଲା ଆଜି ପୁରା ଗୋଟେ ଦିନ ସାରା, ଖାଇବା ପିଇବା ବି ଠିକ୍ ସେ ନାହିଁ। କ'ଣ କେମିତି କ'ଣ କରିବି? ବାଟରେ ବଟ୍ ଭୁବନ ପାଖରେ କଦଳୀ ଅଙ୍ଗୁର ଦୁଇଟା ଖାଇଥିଲି, ସେତିକି ଯା। ଭାଇମାନେ, କ'ଣ କରିବି? ରାତି ବହୁତ ହେଇଗଲାଣି ବି ପ୍ରାୟ, ଦେଖୁ କହୁଛି ରାତି 8ଟା ହେଇଗଲାଣି। ଆଉ ମୁଁ ଏବେ ଅଛି ହୋଟେଲ ସାମ୍ନାରେ। ଏଠି ବି ଦେଖନ୍ତୁ, କିଛି ବି ଗାଡ଼ି ଚଳାଚଳି ନାହିଁ, ଖାଲି ଟ୍ରକ୍ ଚାଲିଛି। କାମାକ୍ଷା ରୋଡ଼ ପୁରା ଶୂନଶାନ। ବାବୁ ଭାଇ, କ'ଣ କରିବ ଏବେ? ପୁରା ଫସିଲା ମଣିଷ ଭାଇ। ସକାଳୁ ଆଜି କ'ଣ ଯେ ଭାଇ, ମାନେ ଖାଲି ହଇରାଣ ହିଁ ହଇରାଣ ହେଉଛି। ଗଲାବେଳକୁ ବି ହଇରାଣ ହେଇଗଲି, ଆସିଲା ବେଳକୁ ବି ତ ଆହୁରି ହଇରାଣ ହେଉଛି, ବହୁତ ହଇରାଣ ହେଉଛି। ଆମେ ଦେଖନ୍ତୁ, ପୁରା ଜାଗାଟା ପୁରା ଦେଖ, ପୁରା 8ଟା ହେଲାଣି, ପୁରା ଶୂନଶାନ, କେହି ନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ରାସ୍ତାରେ ଗାଡ଼ି ଚଳାଚଳ ବି ବହୁତ କମ୍। ଆଉ ଏବେ ତ ରାତି ହେଲାଣି, କ'ଣ କରିବି? ବାବୁ ଭାଇ ପୁରା ଫସିଲା ଭାଇରେ। ଖାଲି ଟ୍ରକ୍, ଖାଲି ଟ୍ରକ୍ ଅଛି। ଟ୍ରକ୍ ବାଲାକୁ ହେଲ୍ପ ମାଗିବି, ଦେଖିବା କ'ଣ କରିବା। ଏଟା ବଡ଼ ବଡ଼ ଆଇଚର ସବୁ ଆଇଚର। କ'ଣ କରିବା? ବହୁତ ଟେନସନ୍ ଭାଇ। ଶୂନଶାନ ରାସ୍ତାରେ ବାବୁ ଭାଇ ଏଇନା ସେ ବି ମନା କଲେ, ସେ ଯିବନି ମନା କଲେ। ତ କ'ଣ କରିବି? ମଣିଷ ଫସିଲା, ପୁରା ଫସିଲା ଏରିଆରେ। 7ଟାରେ ଆଜି ଭାଇ। କିଏ ବି ରଖୁନାହାନ୍ତି, ଲିଫ୍ଟ ବି ଦେଉନାହାନ୍ତି। ବାବୁ ଆଜି ସକାଳ 7ଟାରେ ଜର୍ଣ୍ଣି ଆରମ୍ଭ କରିଥିଲା, ଯାହାକି ଫାଷ୍ଟ ଆସିକି ଡୁବୁରିରେ ଚେଞ୍ଜ କଲା। ତାପରେ ଫେରେ ଯାଜପୁର, ଯାଜପୁରରୁ ଧଳାଛକ, ଧଳାଛକରୁ ଫେରେ ଯାଜପୁର ରିଟର୍ଣ୍ଣ କରିଛି। ତାପରେ ଫେରେ ପାଣିକୋଇଲି, ପାଣିକୋଇଲିରୁ ଫେରେ କୁଆଖିଆ, କୁଆଖିଆରୁ ହରିପୁର। ତାପରେ ଫେରେ ସେଠୁ ରିଟର୍ଣ୍ଣ କଲା ହରିପୁରରୁ କୁଆଖିଆ, କୁଆଖିଆରୁ ଆପଣମାନେ ଜାଣିଥିବେ ଫେରେ ପାଣିକୋଇଲି, ପାଣିକୋଇଲିରୁ ଫେର ଆସିଲା ଯାଇକି ମୁଁ ଯାଜପୁର ରୋଡ଼, ଯାଜପୁରରୁ ଗଲି ଆସିଲି ଆମର ଯେଉଁ ଆମର ଡ଼ୁବୁରୀ, ଯାଜପୁରରୁ ଡ଼ୁବୁରୀ, ଡ଼ୁବୁରୀ ପରେ ଫେର ଆସିଲି ଭୁବନ, ଭୁବନରୁ ଏଠି କ'ଣ ଶାସନ, ଶାସନରେ ଏବେ ଠିଆ ହେଇଛି। ପୁରା ଭାଇ ଫସିକି ଅଛି ପୁରା। ଡିଷ୍ଟର୍ବ, ଟେନସନ୍, ବହୁତ ଟେନସନ୍। ତ ଟ୍ରକରେ ଲିଫ୍ଟ ଦେଲେ ଭାଇମା। ତ ବହୁତ ସମୟ ପରେ ଟ୍ରକରେ ଯାଉଛି କାମାକ୍ଷା ପର୍ଯ୍ୟନ୍ତ। ଭାଇ, ବାବୁ ଭାଇ, ଆଜି କେତେ ତକଲିଫରେ ଆଜି ଯାଉଛି। ଗୋଟେ ପରେ ବହୁତ ଗାଡ଼ି ଆଜି ଚେଞ୍ଜ କରି କରି ଯାଉଛି। ତ ଭାଇମାନେ ଦେଖନ୍ତୁ, ଗଲା ଭାଇଆ ମୋତେ ଦେଇଛନ୍ତି ଲିଫ୍ଟ। ଭାଇ, ଆପଣଙ୍କର ନାଁ?
ସୁଧୀର କୁମାର ମଲ୍ଲିକ।
ସୁଧୀର।
ଡ୍ରାଇଭର ମହାସଂଘର ଜଗତସିଂହପୁର ଜିଲ୍ଲାର ମୁଁ ଆଡ଼ମିନ୍ ଅଛି। ଜୟ ଜଗନ୍ନାଥ ଭାଇ।
Thank you ଭାଇ। ଭାଇ, ବହୁତ ସମୟ ହେଲା ଏଟା ମୁଁ ଠିଆ ହେଇଛି। ଆଜି ଗୋଟେ ଦିନ ସାରା ଭାଇ ବହୁତ ମାନେ ହଇରାଣ ହେଇକି ଆଇଛି ଯେ କହିବାର ନାହିଁ। ଗୋଟେ 10 କିଲୋମିଟର ଅନ୍ତରରେ ଗୋଟେ ଗାଡ଼ି ଚେଞ୍ଜ କରୁଛି। କମ୍ ସେ କମ୍ ମୁଁ ଆଜି ତଥାପି 2ଟାରୁ ବାହାରିକି ଆସିଲିଣି କୁଆଖିଆରୁ, ଖାଲି ଗୋଟେ ପରେ ଗୋଟେ ଗାଡ଼ି ଚେଞ୍ଜ କରିକି ଏତେବେଳେ ପର୍ଯ୍ୟନ୍ତ ଡେଷ୍ଟିନେସନ୍ ଉପରେ ମୁଁ ପହଞ୍ଚିନି। ତ ଭାଇକୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଏବେ ମୁଁ ଟ୍ରକରେ ଯାଉଛି କାମାକ୍ଷା ପର୍ଯ୍ୟନ୍ତ। ହାଟୁଆରି ଜାଗାର ନାଁ ହେଉଛି ହାଟୁଆରି। ଦେଖନ୍ତୁ, ଏଇଠି ଲେଖା ହେଇଛି ହାଟୁଆରି। ସେଇ ଜାଗାରେ ଭାଇ କମ୍ ସେ କମ୍ ଘଣ୍ଟେ ପାଖାପାଖି ବସିଛି। ବହୁତ ଗାଡ଼ିକି ଲିଫ୍ଟ ବି ମାଗିଲି, ମିଳିଲାନି। ତାପରେ ଭାଇ, ଆମର ଟ୍ରକ୍ ଭାଇ ଯେଉଁ, ସେ ଆମକୁ ଲିଫ୍ଟ ଦେଲେ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you ଭାଇ। ଏ ଦେଖନ୍ତୁ କାମାକ୍ଷା ସିଟି।
ଗ୍ରାହକ କେନ୍ଦ୍ର ଟିକେ ମିଳୁନି, ଅସୁବିଧା ହେଉଛି କାହିଁକି?
ଗ୍ରାହକ ଆମ ଦୋକାନ ସାମ୍ନାରେ ଅଛି।
ଗ୍ରାହକ କେନ୍ଦ୍ର?
ହଁ, ଆପଣ ଯଦି କହିବେ ସେଇଠି କରିପାରିବେ, ବସଷ୍ଟାଣ୍ଡ ସାମ୍ନାରେ। ତ ଭାଇମାନେ, କାମାକ୍ଷା ନଗର ସିଟି ଭିତରକୁ ଆମେ ଏଣ୍ଟ୍ରି କରିଦେଇଛୁ। ଭାଇ ବହୁତ ଆଜି ହେଲ୍ପ କରିଛନ୍ତି ମୋତେ। ଆଜି ଦିନଟା ଗୋଟେ ଦିନ ପୁରା ହଇରାଣ ଭାଇ, ଖାଇବା ପିଇବା ସବୁଥିରେ ହଇରାଣ ଆଜି ପୁରା। କାମାକ୍ଷାନଗର, ଏଇଟା କାମାକ୍ଷାନଗର ମେଡ଼ିକାଲ ସାମ୍ନାରେ। ଭାଇ, ଟ୍ରକରେ ଆଜି କମ୍ ସେ କମ୍ ମୁଁ ଆଜି କହିବାକୁ ଗଲେ 15-20 ବର୍ଷ ପରେ ବସିଛି ଟ୍ରକରେ ଭାଇ।
ଟ୍ରକରେ?
ମୁଁ ଟ୍ରକରେ ଭାଇ ବିଶ୍ୱାସ କର ନା, ମାନେ ବସ୍, ଟ୍ରେନ୍ ମାନେ ସବୁଥିରେ ଟ୍ରାଭେଲ୍ କରିଛି। ଆଉ ବାଇକ୍ କିଣିଲା ଦିନଠୁ ମାନେ ବସ୍ ଫସ୍ର ବି କମି ଯାଇଥିଲା। ଆଉ ଗାଡ଼ି ମୋର ଆକ୍ସିଡେଣ୍ଟ ହେଇଛି, ଏବେ କ୍ଲେମ୍ କରି ରଖିଦେଇକି ଆସି ଏବେ 8 ଦିନଟା।
ନାଇଁ ଭାଇ, ବାଇକରେ ଲମ୍ବା ରାସ୍ତା ଟ୍ରାଭେଲ କରିବେନି କାହିଁକି?
ଭାଇ, କୁହନା। ଭାଇ, ମୁଁ କଲିକତା ପର୍ଯ୍ୟନ୍ତ ନେଇକି ଯାଉଛି କଲିକତା ବାଇକ୍।
ଜାଣିଛନ୍ତି ତ ଏବେ ନାଇଁ ଭାଇ, ବାଇକରେ ଯିବେନି ଲମ୍ବା ରାସ୍ତା।
ଯୁଆଡ଼େ ଯାଉଛି ସେ ବାଇକ୍ ନେଇକି ଭାଇ, ବାଇକ୍ଟା ଛାଡ଼ିଦେଲା ପରଠୁ ମାନେ ମୋତେ ପୁରା ଏକୁଟିଆ ଏକୁଟିଆ ଫିଲ୍ ଲାଗୁଛି। ଆଉ ସବୁ ନୂଆ ଜିନିଷ ଶିଖିବାକୁ ପାଇଲି। ତାପରେ ତ ବସ୍ରେ ଏଇ ଯେଉଁ କେତେ ବର୍ଷ ପରେ ମୁଁ ଟ୍ରକ୍ରେ ବସିଛି।
ଏଇଠି ଭାଇ, ଡାହାଣ ପଟେ ଯିବା ନା?
ହଁ, ଡାହାଣକୁ ଯିବା। ସାମ୍ନାରେ ଦେଖନ୍ତୁ ହନୁମାନଜୀ ମନ୍ଦିର। ଛୋଟ ଗାଡ଼ି ଫାଡ଼ି ସବୁଥିରେ ବସିଛି, କିନ୍ତୁ ଟ୍ରକରେ ବହୁତ ଦିନ ହେଲା ବସିନି।
ଜାଣିଛନ୍ତି ତ କାଲି ଯୋଉ ଆକ୍ସିଡେଣ୍ଟ ହେଲା?
କେଉଁ ଆକ୍ସିଡେଣ୍ଟଟା କହିଲ ଆଜ୍ଞା?
ଏଇ ପିତିରିରେ।
ପିପିଲ?
ପିତିରି, ପିତିରି।
ପିତିରି ଆଜ୍ଞା।
ପିତିରିରେ ଯୋଉ ବାପ ପୁଅ ଯାଉଥିଲେ, ଟୋଟାଲି ଟ୍ରକ୍, ଏଇ 14 ଚକା ଟ୍ରକ୍ ଗୋଟେ ଚଢ଼େଇ ଟୋଟାଲି ମାରିକି ତାଙ୍କୁ ବାଟି ଦେଇଛି। ଏବେ ଭିଡ଼ିଓ ଅଛି ମୋ କତିରେ।
ଆଜ୍ଞା।
ଆପଣ ଦେଖିଲେ କେବେ ଆଉ ମାନେ ସାହସ କରିବେନି ଯେ ମୁଁ ଏତେ ଲମ୍ବା ରାସ୍ତା ମୁଁ ବାଇକ୍ରେ ଯିବି ଟ୍ରାଭେଲ୍ କରିବି।
ନାଇଁ, ଗୋଟେ ହେଉଛି ଆମର ଗୋଟେ ହବି, ମୋର ଗୋଟେ, ସମସ୍ତଙ୍କର ଗୋଟେ ଜିନିଷ ଥାଏ। ମୁଁ ଗୋଟେ ୟୁଟ୍ୟୁବର୍, ଆଉ ମୋର ହେଉଛି ଖୁସି ହେଉଛି ବାଇକ୍ ଚଲେଇକି ମୁଁ ଟ୍ରାଭେଲ୍ କରିତେ ମୋତେ ଭଲ ଲାଗେ। ଯେଉଁ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁ, ନୂଆ ନୂଆ ଜାଗା ବୁଲିତେ ମୁଁ ସଦାବେଳେ ଯାଏ। ବାଇକ୍ ଯେତେ ଦୂର ହଉ ମୁଁ ବାଇକ୍ ନେଇକି ଯାଏ ସବୁ ଜାଗା।
ସେଇଟା ନିଜ ସ୍ୱାଧୀନ।
ଏମିତିକି କଲିକତା ବି ବୁଲି ଯାଇଛି, ମିନିମମ୍ 7-8 ଥର ହେଇଗଲାଣି ଖାଲି ବାଇକ୍।
ନାଇଁ, ସେଇଟା ଭଲ ଅଛି, ଆପଣ ଯାଉଛନ୍ତି ବାଇକ୍ରେ ନିଜ ସ୍ୱାଧୀନ ଭଲ ଅଛି।
ହଁ, ନିଜ
ଭାଇ, ଖାସ କରି ଯୋଉ ଟ୍ରକ୍ ଡ୍ରାଇଭର ମାନେ କେହି ଭଲ ନାହାନ୍ତି ଭାଇ, ସମସ୍ତେ ଲମ୍ବା ରାସ୍ତା ଗୋଟେ ପଡ଼ିବ ମାନେ ଟୋଟାଲି କିଛି ମାନିବେନି ଭାଇ।
ଆଜ୍ଞା। ହଁ। ସେମିତି ଭାଇ କହିହେବନି ଭାଇ, ଆଜି ଏବେ ଅଛି ଆଉ ଘଣ୍ଟାକ ପରେ କ'ଣ ହେବ କହିପାରିବେନି, ବୁଝିପାରୁଛନ୍ତି ନା ନାହିଁ? ତ ସେମିତି ଆଉ କରିକି ଆଉ ଜୀବନକୁ ବଞ୍ଚି ହେବ? ଦୁନିଆରେ ଯଦି ଆସିବ ଡରିବୁ ମାନେ ତ ବାଟ ବି ଚାଲିପାରିବନି। ଚାଲି ଯଦି ନ ପାରିବୁ କ'ଣ ବାଟର ଦୋଷ କି?
ସେଇଟା ତ ଠିକ କଥା। ନାଇଁ, ମୁଁ ନିଜେ ଗୋଟେ
ବଟ୍ ଯେତେବେଳେ ଟ୍ରାଭେଲ୍ କରିବ ଭଲ ତ ସ୍ଲୋ, ମୁଁ ସ୍ଲୋଲି ଗାଡ଼ି ଚଲେଇବେ ଗାଡ଼ି ମୋର। ତଥାପି ଆମ ଗାଡ଼ିଟା ଆସିବା ଦିନଠୁ ମୋ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇସାରିଲାଣି ତଥାପି। କିନ୍ତୁ ମୋର ଆଉ ମୁଁ ବାଇକ୍ ବିନା ମୁଁ କୁଆଡ଼େ ଯାଇପାରିବିନି ସବୁବେଳେ। ଏଇଟା ହେଉଛି ବସଷ୍ଟାଣ୍ଡ। ଆମ ସାମ୍ନାରେ ଦେଖନ୍ତୁ ଲିଚୁ ଲାଗିଛି, ଡାହାଣ ପଟରେ, ଡାହାଣ ପଟରେ ଲାଗିଛି ଆମ ଦେଖନ୍ତୁ ଲାଗିଛି ମୀନା ବଜାର ଲାଗିଛି, ଦେଖିଲେ?
ଏ ଡାହାଣ ପଟ। ଆ ଭିତରେ।
ହଁ, ଆଉ ଏଇ ବାଁ ପଟରେ ଆପଣଙ୍କର ଗ୍ରାହକ ସେବା କେନ୍ଦ୍ର।
ଗୋଟେ ସାଇଡ୍ କରିଦେଇ ରଖିଦବା ବା।
ପଇସା ଆଗକୁ ରଖିଦିଅନ୍ତୁ। ଏଇ କାମାକ୍ଷା ଆମର ଯେଉଁ ଲାଗିଛି ଦୋକାନ, ସେଇଠି ଆସି ପହଞ୍ଚିଗଲି। ଆଉ ଭାଇ ବହୁତ ହେଲ୍ପ କରିଛନ୍ତି ମୋତେ। ବହୁତ ସମୟ ପରେ ପାଇଲି ଆଜି, ଦିନ ସାରା ହଇରାଣ ହେଇ ହେଇକା ଏବେ ଆସି ପହଞ୍ଚିଲି। ଚାଲ ଆମ ମୀନା ବଜାର ଟିକେ ବୁଲି ଆସିବ ଟିକେ। ଆଉ